ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ପ୍ରଥମେ ଆପଣମାନେ କୁହନ୍ତୁ କେମିତି ଅଛନ୍ତି? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥିବେ ମଧ୍ୟ। ତ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ମୋ ମ୍ୟାରେଜ୍ ଷ୍ଟୋରି ପାର୍ଟ ୱାନ୍ରେ ମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ପାର୍ଟ ୱାନ୍ରେ ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ ଯଦି ମୋତେ ବହୁତ ସାରା ଭଲ ପାଇବା ମିଳେ ଓ ପାର୍ଟ ଟୁ ଯଦି ଆପଣମାନେ କହିବେ, ତ ମୁଁ ସେଇ ବିଷୟରେ ଭିଡ଼ିଓ ବନେଇବି। ତ ଆପଣମାନଙ୍କର ବହୁତ ବହୁତ ମାତ୍ରାରେ କମେଣ୍ଟ ଆସିଛି କି ଯଦି ପାର୍ଟ ଟୁ ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ପାଇଁ ପାର୍ଟ ଟୁ ଭିଡ଼ିଓ ନେଇ ଆସିଛି। ଆଜି କହିବି ଆପଣମାନଙ୍କୁ ଭାଇକି କେଉଁ ଦିନ ମୁଁ ଦେଖିଲି ଆଉ ଭାଇଙ୍କର ମୋ ପାଇଁ ଫାଷ୍ଟ ଗିଫ୍ଟ କ'ଣ ଥିଲା, ତ ସେ ବିଷୟରେ ମୁଁ ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ସ୍କିପ୍ କରିବେ ତ କିଛି ନା କିଛି ମିସ୍ କରିଦେବେ, ଜାଣିପାରିବେନି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ, ମୋ ମ୍ୟାରେଜ୍ ଷ୍ଟୋରି ପାର୍ଟ ଟୁ ଜାଣି ସାରିଲା ପରେ, ଯଦି ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ପାର୍ଟ ୱାନ୍ରେ ଆପଣଙ୍କୁ କହିଦେଇଥିଲି କି ଭାଇଙ୍କୁ ମାନେ ଆମର ମ୍ୟାରେଜ୍ର ସେକେଣ୍ଡ ଦିନ ମାନେ ମୁଁ ବସିଥିଲି, ଏଇ ରୁମ୍ରେ ବସିଥିଲି। ତ ଭାଇ ଆସିଥିଲେ, ତାଙ୍କର ଫୋନ୍ ଯେହେତୁ ଚାର୍ଜ ବସାଇଥିଲେ ରୁମ୍ରେ, ତ ସିଏ ଆସିଥିଲେ ଏଇ ରୁମ୍କୁ ସଡ଼ନ୍। ଆଉ ମୁଁ ସେତେବେଳକୁ ଯେମିତି ଗରମ ହେଉଥିଲା, ତ ମୁଁ ଓଢ଼ଣା କାଢ଼ି ଦେଇଥିଲି। ତ ସେ ଯେମିତି ଆସିଥିଲେ, ମୁଁ କେବଳ ତାଙ୍କ ପାଦକୁ ଅନେଇ ଦେଇଛି, ଆଉ ତାଙ୍କୁ ଆଉ ଅନେଇବାକୁ ସାହସ କରିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଓଢ଼ଣା ପକେଇଦେଲି। ତ ସେ ସେଇଠୁ ଫୋନ୍ ନେଇକି ପଳେଇଲେ। କିନ୍ତୁ ସେଇ କଲ୍ଟା ମୋ ବାବାଙ୍କର ଥିଲା, ମାନେ ଆମ ଘରଠୁ ଆସିଥିଲା। ତ ସିଏ ଏଇଠୁ ବାହାରକୁ ପଳେଇଲେ। ଏଠୁ ସେ କଥା ହେଇକି ସେ ଏଠୁ ଯେତେବେଳେ ମୋତେ ଆଣିକି ଦେଲେ ଫୋନ୍ଟା, ଏଠୁ ସେ ପର୍ଯ୍ୟନ୍ତ ମୁଁ ହେଲେ ଦେଖିନି ଭାଇକି। ସେ ମୋତେ ଫୋନ୍ ଦେଲାଣି, କହିଲେ ନିଅ, ଘରୁ ଫୋନ୍ ଆସିଛି, ବାବା ଫୋନ୍ କରିଛନ୍ତି। ତ ମୁଁ ଏଠୁ ଫୋନ୍ରେ କଥା ହେଲି। ତ କଥା ହେଇ ପୁଣି ତାଙ୍କ ଫୋନ୍ ଥୋଇ ଦେଇଥିଲି ପାଖରେ। ତ ସେ ଯେହେତୁ ପଳେଇଥିଲେ ରୁମ୍ରୁ, ତ ସେ ଆଉଥରେ ଆସିକି ଫୋନ୍ ନେଇକି ଗଲେ ହେରି। ସେକେଣ୍ଡ ଦିନ ପୁଣି ଲାଇନ୍ ମାନେ ଏକ୍ସେସ୍ ଗରମ, ସେତେବେଳକୁ ପ୍ରବଳ ଗରମ ହେଉଥାଏ। ତା ଲାଇନ୍ ମଧ୍ୟ ସେଦିନ ରାତିରେ କଟି ଯାଇଥିଲା। ତ ବିଞ୍ଚଣା ବି ମଧ୍ୟ ଆମ ଘରେ ସେତେବେଳେ ମାନେ ନଥିଲା। ଗୋଟେ ବିଞ୍ଚଣା ଥିଲା, ବଟ୍ ସେଇଟା ଭାଙ୍ଗି ଯାଇଥିଲା। ତ ସେଥିପାଇଁ ମାନେ ଜାଣିଥିବେ ତ ବାହାଘରରେ ଯେଉଁ ସବୁ ମାନେ ପିନ୍ଧିଲେ, ଯେଉଁ ଶାଢ଼ୀ ଫାଢ଼ୀ ଯେଉଁ ପିନ୍ଧିଲେ, ଯେଉଁ କେମିତି ଗରମ ହୁଏ, ତ ସେଇଟା ଯେଉଁ ଗରମ ଦିନେ ଯିଏ ମ୍ୟାରେଜ୍ କରିଥିବ ସିଏ ତାର କଷ୍ଟଟା ଜାଣିଛି। ତ ଏତେ ଜୋରରେ ଗରମ ହେଉଥିଲା, ତ ଆମେ ମାନେ କେହି ମାନେ କଣ୍ଟ୍ରୋଲ କରିବା ବାହାରେ ଗରମ ହେଉଥିଲା। ତ ସିଏ ସେଦିନ ମାନେ ଆମ ମାନେ ଅପା ହେରିକା ଆମେ ସମସ୍ତେ ମିଶିକି ବସିଥିଲୁ। ତ ସିଏ ସେଦିନ ମାନେ ବିଞ୍ଚଣା ଯେହେତୁ ନଥାଏ, ତ ସେ ତାଙ୍କ ମାନେ ରିସେପସନ୍ ପାଇଁ ତାଙ୍କ ସେ ଯେଉଁ ସୁଜ୍ ଆଣିଥାନ୍ତି, ତ ସେଇ ସୁଜ୍ର ମାନେ ଯେଉଁ କଭର୍, ମାନେ ଡବା କଭର୍ଟାକୁ ଚିରି ତ ସେଇଥିରେ ମଧ୍ୟ ସେ ଭାଇ ବିଞ୍ଚିଥିଲେ। ମାନେ ବିଞ୍ଚିଥିଲେ ମାନେ କେତେ ସମୟ, ମାନେ ବହୁତ ବହୁତ ସମୟ ଧରି 5-6 ଘଣ୍ଟା କାଳ ବିଞ୍ଚିଥିଲେ। ମୁଁ ଯେତେ ମନା କରୁଥାଏ ନାଇଁ ଥାଉ ଥାଉ, ତ ସେ ମାନୁଥାନ୍ତେ ନାଇଁ ଗରମ ହେଉଛି ବିଞ୍ଚିବି। ମୁଁ କହିଲି ମୋତେ ଦିଅ ମୁଁ ବିଞ୍ଚିବି। ତ ମୋତେ ଦେଲେ, ମୁଁ ଟିକେ ବିଞ୍ଚିଲେ, ମୋ ହାତ ଯେମିତି କ'ଣ ହେଲା ମୁଁ ଥୋଇଦେଲି। ତ ପୁଣି ସେ ନେଇଯାଆନ୍ତି, ପୁଣି ବିଞ୍ଚନ୍ତି। ତ ପୁରା କେୟାରିଂ, ମାନେ ସେ ଏମିତି ଜଣେ ମଣିଷ କେବେ ଆମର କ୍ଷତି ହେବାକୁ କୌଣସି ମାନେ ସାମାନ୍ୟତମ କଷ୍ଟ ଅନୁଭବ କରାଇଦେବେନି, ସେମିତି ଜଣେ ମଣିଷ ଥିଲେ। ତ ସେକେଣ୍ଡ ଦିନ ମାନେ ସେ ବିଞ୍ଚିଥିଲେ, ମାନେ ସେଇଦିନ ମୁଁ ଜାଣିଥିଲି କି ନାଇଁ ନ ଦେଖିଲେ, ଚେହେରା ନ ଦେଖିଲେ କ'ଣ ହବ, କିନ୍ତୁ ଭଲ ମଣିଷ ଜଣେ ମୋ ଭାଗ୍ୟରେ ମାନେ ମୁଁ ପାଇଛି। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା, ତ ତାଙ୍କୁ ମୋ ଭାଗ୍ୟରେ ବେଶୀ ଦିନ ରଖିଦେଲେନି। ତ ସେସବୁ ଗଲା। ତ ଥାର୍ଡ଼ ଦିନ ଏଠୁ ଆମର ଆସିଲା, ଥାର୍ଡ଼ ଦିନ ମାନେ ମ୍ୟାରେଜ୍ର ଥାର୍ଡ଼ ଦିନ ଆମର ଯେତେବେଳେ ମାନେ ଯେଉଁ ସବୁ ଘରେ ଯେଉଁ ବେଦୀ ହେଇଥାଏ, ତ ସେଇ ବେଦୀରେ ସବୁ ଖେଳା ଖେଳି, ମାନେ ଯେଉଁ କଉଡ଼ି ଖେଳ ବନ୍ଦାବନ୍ଦି ସବୁ କରନ୍ତି, ତ ସେସବୁ ଆମର ହେଲା। ତ କଉଡ଼ି ଖେଳିଲା ବେଳେ ମଧ୍ୟ ମୁଁ ଭାଇଙ୍କ ମାନେ ମନ୍ଦିରଠି ଆମର ଯେତେବେଳେ କଉଡ଼ି ଖେଳ ହେଇଥିଲା, ତ ସେଠି ମୁଁ ମାନେ ଭାଇ ହାରିଥିଲେ, ମୁଁ ଜିତିଥିଲି। ତ ମୁଁ ତାଙ୍କୁ କେବେ ବି ଜିତିବାକୁ ଦେଇନଥିଲି। ତ ଏଠି ଯେତେବେଳେ ଆମର ଘରେ ମଧ୍ୟ ଯେଉଁ କଉଡ଼ି ଖେଳ ହେକା ହେଲା, ତ ମୁଁ ଜମା ବି ଖୋଲିଲିନି। ତ ଭାଇ ଖୋଲି ଦେଇଥିଲେ, ତ ମୁଁ ଖୋଲିଲିନି ଜମା ବି। ତ ସିଏ ହାରିଥିଲେ, ମୁଁ ଜିତିଥିଲି। ତ ସେଇ ଜିତିବା ଭିତରେ ଯେତେବେଳେ ସେ ମୋ ହାତକୁ ଖୋଲିଥିଲେ, ତ ମୋତେ ମାନେ ତାଙ୍କ କାଣି ଆଙ୍ଗୁଠି ମଧ୍ୟ ମୋ ମାନେ ନଖ, ତାଙ୍କ ନଖ ମୋ କାଣି ଆଙ୍ଗୁଠିରେ ବାଜିକି ଛିଡ଼ି ଯାଇଥିଲା। ତ ଏପର୍ଯ୍ୟନ୍ତ ବି ଦାଗ ଅଛି, ଆପଣମାନଙ୍କୁ ତ ଦେଖାଯାଇପାରେ କି ନପାରେ, ତ ମୁଁ ଦେଖିଦେଉଛି ତଥାପି ଫିର୍ ବି ଦେଖାଯାଉ ତ ଦେଖାଯାଉନି, କିନ୍ତୁ ଦାଗ ଆଜି ପର୍ଯ୍ୟନ୍ତ ବି ମଧ୍ୟ ଅଛି ଦାଗଟା। ତ ଖଣ୍ଡିଆ ଗଲା, ତ ମୁଁ ସାଙ୍ଗେ ସାଙ୍ଗେ ଏଠୁ ହାତ ଆଣିଲି ହେରି। ତ ଏମିତି ତ ସେଇ ବେଦୀରେ ହିଁ ସେ ମୋ ହାତକୁ ଏମିତି ଧରି ଦେଇଥିଲେ, କହିଲେ କ'ଣ ହେଲା ଟିକେ? ତ ମୁଁ କହିଲି ନାଇଁ କିଛି ନାହିଁ, ସଡ଼ନ୍ ଆଣ୍ଟି ଦେଲି ହାତ। ତ ସେ ଦିନ ସାରା ମଧ୍ୟ 10 ଥର ଖାଲି ମାନେ ଅନ୍ୟମାନଙ୍କ ଦ୍ୱାରା ପଚାରୁଥିଲି, ଯାହା ପଚାର ତାର କ'ଣ ହେଲା ହାତ। ମୁଁ କହିଲି ନାଇଁ ମୋ।
ସେଦିନ ଥାର୍ଡ଼ ଦିନ ଆମର ରିସେପସନ୍ ମଧ୍ୟ ହେଇଯାଇଥିଲା। ରିସେପସନ୍ ସେ ପର୍ଯ୍ୟନ୍ତ ବି ମଧ୍ୟ ମୁଁ ଭାଇଙ୍କୁ ଦେଖିନଥାଏ। ରିସେପସନ୍ ଯେତେବେଳେ ହେଲା, ତ ଆମର ଯେଉଁ ମେକଅପ୍ କରିବାକୁ ଯିଏ ଆସିଥିଲେ ଘରକୁ ଆମର, ତ ସିଏ ଟିକେ ମାନେ ଭଲ ମେକଅପ୍ ମୋର ମଧ୍ୟ କରିନଥିଲେ। ମୁଁ କହିଦେଉଛି, ଭଲ ମେକଅପ୍ ମଧ୍ୟ କରିନଥିଲେ। ତ ସେଠୁ ଭାଇ ତାଙ୍କର ସେ ଯାହା କୋଟ୍ ସୁଟ୍ ବୁଟ୍ ଯାହା ପିନ୍ଧିବା କଥା ସବୁ ପିନ୍ଧିକି ଠିଆ ହେଲେ। ତ ସମସ୍ତେ ଯେତେବେଳେ ଆମ ଘରଠୁ ଆମର ଯେଉଁ ସବୁ ରିଲେଟିଭ୍ ସମସ୍ତେ ଆସିଥିଲେ, ତ ଆସିଲେ ସେମାନେ ଫଟୋ ଉଠିବାକୁ। ତ ଫଟୋ ଉଠିଲା ବେଳେ ମୁଁ ଏମିତି ଟିକେ ମୋବାଇଲ କି କଣେଇକି ଅନେଇ ଦେଉଥିଲି, ମୁଁ ଦେଖି ଭାଇ କେମିତି ଦେଖାଯାଉଛନ୍ତି। ତ ସେ ପର୍ଯ୍ୟନ୍ତ ହେଲେ ବି ମୁଁ ଦେଖିନଥାଏ। ତ ମୁଁ କହିଲି ଛାଡ଼, ଭାଗ୍ୟରେ ନାହିଁ ବୋଧେ ଦେଖିବାର, ଜଣା ମାନେ ଦେଖିବା କେଉଁଦିନ ମୁଁ ଭାଇଙ୍କୁ ଦେଖୁଛି। ତ ତାପରେ ସେଇଠୁ ଷ୍ଟେଜ୍କୁ ଯେତେବେଳେ ଆମର ଗଲୁ, ରିସେପସନ୍ ଷ୍ଟେଜ୍କୁ, ତ ସେଠି ମୋର ଯେଉଁ ମେକଅପ୍ କରିଥାନ୍ତି, ମେକଅପ୍ ସବୁ ଛପିଗଲା। ତ ମୁଁ ଜଷ୍ଟ ଗଲି ଷ୍ଟେଜ୍କୁ, ସେଠି 5 ମିନିଟ୍ ଖଣ୍ଡେ ଠିଆ ହେଲି। ସେଇଠି ମାନେ ଭାଇ ମୋ ପାଖରେ ଛିଡ଼ା ହେଇଥିଲେ, ତ ମୁଁ ଛିଡ଼ା ହେଇଥିଲି। ତ ସେ ପର୍ଯ୍ୟନ୍ତ ମୁଁ ଭାଇକି ଦେଖିନଥିଲି। ତ ହଠାତ୍ ଏଇଠୁ ସେ ଭାଇ କହିଲେ, ଏମିତି କ'ଣ ତମ ଫେସ୍ ହେଇଗଲାଣି? ତାପରେ ମୁଁ ତାଙ୍କୁ ଏମିତି ଅନେଇଦେଲି। ଆଉ ତ ସେତେବେଳକୁ ମାନେ ମୁଁ ପୁରା ରାଗିକି ପୁରା ନିଆଁ ହେଇଯାଇଥିଲି। ମୋ ମାନେ ମେକଅପ୍ ଭଲରେ କରିନଥିଲି, ପୁରା ଛପିକି ମାନେ ସବୁ କାଠ କାଠ, ମାନେ ସବୁ ମାନେ କଷ୍ଟ ହେଉଥିଲା ସେତେବେଳକୁ ପ୍ରବଳ। ତ ସେମିତି ବି ରାଗି ଗଲି, ତ ତାଙ୍କ ଉପରେ ଟିକେ ରାଗି ଯାଇଥିଲି। ତ ସେ ସେଇଠି ମୋତେ ସାଙ୍ଗେ ସାଙ୍ଗେ ରୁମାଲ ମଧ୍ୟ ଦେଇଥିଲେ। ତ ରୁମାଲ ଦେଲା ପରେ ତ ସେଠୁ ମୁଁ କହିଲି, ନା, ମୁଁ ଯାଉଛି ଘରକୁ, ମୁଁ ମୁହଁ ଧୋଇକି ଆସିବି। ତ ସେଠୁ ସାଙ୍ଗେ ସାଙ୍ଗେ ରିସେପସନ୍ ପୁଣି ଆଉଥରେ ମୁଁ ଘରକୁ ଆସିଲି, ମାନେ ଆମ ଏଇ ଘରକୁ ଆସିଲି। ଏଇଠୁ ଆମର ଏଠି ପାଖରେ ରିସେପସନ୍ ମଧ୍ୟ ହେଇଥିଲା, ଦୁଇଟା ଘର ଛାଡ଼ିକି। ତ ପୁଣି ଆସିଲି। ଆସିଲା ପରେ ସେଠୁ ମୁଁ ଆଉଥରେ ମୁହଁକୁ ଭଲ ଭାବରେ ପୁରା ୱାଶ୍ କଲି। ୱାଶ୍ କରିକି କେବଳ ନର୍ମାଲ୍ କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଯାହା ଯେମିତି ଲଗେଇବା କଥା, ତ ସେସବୁ ଲଗେଇକି ମୁଁ ଗଲି ରିସେପସନ୍କୁ। ତ ସେ ରିସେପସନ୍ରେ ହିଁ ମୁଁ ଭାଇଙ୍କୁ ଦେଖିଥିଲି। ତ ତା ପୂର୍ବରୁ ଜମା 3 ଦିନ, ମାନେ ମୋ ମ୍ୟାରେଜ୍ ଠିକ୍ ହେଲା ଦିନଠୁ 3 ଦିନ, ମ୍ୟାରେଜ୍ ମାନେ ମ୍ୟାରେଜ୍ ଠିକ୍ ହେବା ପୂର୍ବ ଦିନ, ମାନେ ମ୍ୟାରେଜ୍ ଠିକ୍ ହେବା ଦିନଠୁ ମ୍ୟାରେଜ୍ ସରିଲା ପରେ ମାନେ ରିସେପସନ୍ ଦିନ ହିଁ ଭାଇଙ୍କୁ ମୁଁ ଦେଖିଲି। ତ ସେ ଷ୍ଟେଜ୍ରେ ହିଁ ଦେଖିଥିଲି। ଏମିତିରେ ବି ଦେଖିପାରିନଥାନ୍ତି ହୁଏତ, ଯଦି ମୋ ମେକଅପ୍ ଯଦି ଖରାପ ନ ହେଇଥାନ୍ତା, ହୁଏତ ଦେଖିପାରିନଥାନ୍ତି। କେବଳ ମେକଅପ୍ଟା ଖରାପ ହେଇଥିଲା। ତ ସିଏ ମୋତେ କହିଲେ, ତମ ମେକଅପ୍ ଏମିତି କ'ଣ ହେଇଛି, ମୁହଁ ମାନେ କେମିତି ଛପି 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 ଗଲାଣି? ତ ସେଇଠି ହିଁ ମୁଁ ଦେଖିଥିଲି ଭାଇକି, ତା ପୂର୍ବରୁ ଜମା ବି ଦେଖିନଥିଲି। ତ ସେଠି ତାପରେ ଏଠୁ ମେକଅପ୍ ଛଡ଼େଇକି ତାପରେ ମୋର ମୁଁ ଯେମିତି ନର୍ମାଲ୍ କ୍ରିମ୍, ପାଉଡ଼ର ଯାହା ଯେମିତି ସବୁ ଲଗେଇକି ଯାଇଥିଲି। ତ ଷ୍ଟେଜ୍ରୁ ମଧ୍ୟ ମାନେ ତାଙ୍କର ଏତେ ସାରା ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡସ୍ ମାନେ ସେ ଯେଉଁ ଛୁଆମାନଙ୍କ ସାଙ୍ଗରେ ଛୁଆ, ମାନେ ବୁଢ଼ାମାନଙ୍କ ସାଙ୍ଗରେ ବୁଢ଼ା, ଟୋକାମାନଙ୍କ ସାଙ୍ଗରେ ଟୋକା, ତ ସେ ଏମିତି ଟାଇପ୍ର ଗୋଟେ ଲୋକ। ସେ ବହୁତ ମାନେ ସମସ୍ତ ସାଙ୍ଗରେ ବହୁତ କ୍ଲୋଜଲି ଜଲ୍ଦି ମିଶିଯାଆନ୍ତି। ସେ ଏକୁଟିଆ କେବେ ରହିବେନି, ସବୁବେଳେ ମିଶିକି ହସ ଖୁସି ରହିବାକୁ ଚେଷ୍ଟା କରନ୍ତି। ତ ଭାଇଙ୍କୁ ମୁଁ ସେ ରିସେପସନ୍ ଷ୍ଟେଜ୍ରେ ହିଁ ଦେଖିଥିଲି। ତ ଆପଣମାନେ ଜାଣିଲେ କି ଭାଇକି ମୁଁ କେଉଁ ଦିନ ଦେଖିଲି। ଭାଇକି ମୁଁ ମାନେ ମୋ ମ୍ୟାରେଜ୍ର ଥାର୍ଡ଼ ଦିନ ହିଁ ଦେଖିଥିଲି ଭାଇକି। ଆଉ ଭାଇଙ୍କର ମୋର ଫାଷ୍ଟ ଗିଫ୍ଟ କ'ଣ ଥିଲା, ତ ସେଇ ବିଷୟରେ ଆପଣଙ୍କୁ ଏବେ କହୁଛି, ଜାଣନ୍ତୁ। ତ ଫାଷ୍ଟ ଗିଫ୍ଟ ଭାଇ ମୋତେ ଦେଇଥିଲେ ମୋ ମ୍ୟାରେଜ୍ର ମାସେ ଭିତରେ ହିଁ ଦେଇଦେଇଥିଲେ ମୋତେ ଫାଷ୍ଟ ଗିଫ୍ଟ। ତ ସେ ଗିଫ୍ଟଟା କ'ଣ, ତ ଆପଣମାନେ ଟିକେ ସମୟ ୱେଟ୍ କରନ୍ତୁ, ମୁଁ କହୁଛି। ତ ଆମେ ସମସ୍ତେ ଏମିତି ଖାଇ ବସିଥିଲୁ। ହଠାତ୍ ଦିନେ ରାତି, ମାନେ ରାତିରେ ସମସ୍ତେ ଖାଇ ବସିଥିଲୁ, 9:30 10ଟା ରାତି ହେବ। ତ ସିଏ ଆସିଲେ ସେଇଟାକୁ ଧରିକି ହାତରେ, ସିଏ ଆଣିକି ଥୋଇ ଦେଇଥିଲେ ଆମ ପାଖରେ। ମୁଁ କହିଲି, କ'ଣ ଏଇଟା? ମୁଁ ଆଉ ଦେଖିନି। ତ ସେଠୁ ଦେଖିଲା ବେଳକୁ ତ ଫୋନ୍ଟା, ମୁଁ କହିଲି, ଫୋନ୍ଟା କ'ଣ? ତାପରେ ସେଠୁ କହିଲେ, ଏଇଟା ପରା ତମ ଗିଫ୍ଟ। ମୁଁ ସେଇଠି ଆଶ୍ଚର୍ଯ୍ୟ ହେଇଥିଲି, ମୁଁ କହିଲି, ଫୋନ୍? ତାପରେ ଏଠୁ ସେଇଟା କେଉଁ ଫୋନ୍? ତ ଆପଣମାନେ ଏବେ ଯେଉଁଥିରେ ମୋତେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଫୋନ୍। ତ ମୋ ମ୍ୟାରେଜ୍ ଯେତିକି, ଆମ ମ୍ୟାରେଜ୍ ଯେତିକି ହେଲାଣି, ତ ଏଇ ଫୋନ୍ଟା କିଣିବାର, ଏଇ ଫୋନ୍ଟା ଭାଇ ମୋତେ ଗିଫ୍ଟ କରିବାର ସେତିକି ଦିନ ହେଲାଣି। ଏମିତିରେ ଭାଇ ବହୁତ ସାରା ଗିଫ୍ଟ ଦେଇଛନ୍ତି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ମୁଁ ଆଉ କେବେ ମାନେ ଆପଣମାନଙ୍କୁ କହିବି ଆଉ କ'ଣ କ'ଣ ସବୁ ଗିଫ୍ଟ ଦେଇଥିଲେ। ତ ସେଇ ଭାଇଙ୍କର ଫାଷ୍ଟ ଗିଫ୍ଟ ହେଉଛି ଫୋନ୍, ଯାହାଦ୍ୱାରା କି ଆପଣମାନେ ଏବେ ମୋତେ ଦେଖିପାରୁଛନ୍ତି। ତ ଏଇ ଫୋନ୍ଟା ମ୍ୟାରେଜ୍ ଆମର ଯେତିକି ଦିନ ହେଇଗଲାଣି, ଏଇ ଫୋନ୍ଟା ସେତିକି ଦିନ। ତ ଏଇ ଫୋନ୍ର ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ସେତେବେଳେ ଏଇ ଫୋନ୍ର ପ୍ରାଇସ୍ ପଡ଼ିଥିଲା 18,500। ତ ଏ ଫୋନ୍ର ନାଁ ହେଉଛି ଭିଭୋ S1। ତ ବାହାଘର ଆମର ଯେତିକି ଦିନ ହେଲାଣି, ତ ଏଇ ଫୋନ୍ର ଆଜି ପର୍ଯ୍ୟନ୍ତ କିଛି ବି ଟିକେ ଅସୁବିଧା ହେଇନି। ତ ଏଇଟା ହେଉଛି ଭାଇଙ୍କର ମୋର ଫାଷ୍ଟ ଗିଫ୍ଟ। ତାଙ୍କର ସବୁ ଗିଫ୍ଟ ମଧ୍ୟ ମୁଁ ସାଇତିକି ରଖିଛି, ଜମା ବି ହେଲେ କୁଆଡ଼େ କିଛି ବି କରିନି। ତ ଆଉ କ'ଣ କ'ଣ ସବୁ ଭାଇ ମୋତେ ଗିଫ୍ଟ ଦେଇଥିଲେ, ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ବହୁତ ମାତ୍ରାରେ ମାନେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ। ଯଦି ଆପଣମାନେ ଜାଣିବାକୁ ଇଚ୍ଛୁକ, ତ ମୁଁ ଆପଣମାନଙ୍କ ପାଇଁ ପାର୍ଟ 3 ନେଇ ମାନେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଣିକି ଆସିବି। ତ ଆଜି ଆପଣମାନଙ୍କୁ ଯଦି ମୋର ମ୍ୟାରେଜ୍ ଷ୍ଟୋରି ପାର୍ଟ 2 ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଥରେ ଆପଣମାନଙ୍କୁ କହୁଛି, ଯଦି ବି ଚ୍ୟାନେଲରେ ମୋର କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଜାଣିପାରିଲେ ଆଜିର ଭିଡ଼ିଓରେ ଭାଇଙ୍କର ମୋର କେଉଁ ଦିନ।
ଭାଇଙ୍କର ମୋର ଫାଷ୍ଟ ଗିଫ୍ଟ କ'ଣ ଥିଲା। ତ ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓ। ତ ରହୁଛି, tata, bye bye, love you all and Jay Jagannath.